ସିଧାସଳଖ ଯିବା ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ମ୍ୟାଡାମ ରାଷ୍ଟ୍ରପତି ସେ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ ଏଇଠାରୁ ହିଁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆପଣ ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯେଉଁଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷା ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ସେଠାକାର ମାହୋଲ କେମିତି, କ'ଣ ବୟାନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି ସେଠାକାର ଛାତ୍ରଛାତ୍ରୀ, ସେମାନଙ୍କର ସେଠାକାର ଶିକ୍ଷକ ଶିକ୍ଷୟିତ୍ରୀ? କାରଣ ସେଇ ସ୍କୁଲରେ ପାଠ ପଢ଼ିଥିବା ଜଣେ ଛୋଟ ଛୁଆ ଯେତେବେଳେ ସେ ସେଠି ପାଠ ପଢ଼ୁଥିଲେ, ବର୍ତ୍ତମାନ ସେ ଦେଶର ସର୍ବୋଚ୍ଚ ପଦବୀରେ ସ୍ଥାନିତ ହୋଇଛନ୍ତି। ତ ସ୍କୁଲ ବର୍ତ୍ତମାନ କ'ଣ ଅନୁଭବ କରୁଛି, କେତେ ଗର୍ବିତ ସେ ସ୍କୁଲ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଆମେ କହିବା ଭାରତବର୍ଷ ଆଜି ପାଇଛି ନୂଆ ରାଷ୍ଟ୍ରପତି, ମାତ୍ର ମୟୂରଭଞ୍ଜ ଜିଲ୍ଲା ଆଜି ପାଇଛି ଏହି ସମ୍ପ୍ରଦାୟର ଜଣକୁ ରାଷ୍ଟ୍ରପତି ଭାବରେ। ନିଶ୍ଚିତ ସମସ୍ତଙ୍କ ପାଇଁ ଏକ ପ୍ରକାର ଗର୍ବ ଓ ଗୌରବ ବିଷୟ। ତେବେ ସବୁଠୁ ବେଶୀ ଗର୍ବର ବିଷୟ ଯେଉଁଠିକି ଜଣଙ୍କର ମୂଳଦୁଆ ପଡ଼ିଥାଏ ପ୍ରାଥମିକ ବିଦ୍ୟାଳୟରୁ, ଆଉ ସେଇ ପ୍ରାଥମିକ ବିଦ୍ୟାଳୟରେ ଆମେ ଆଜି ଉପସ୍ଥିତ ହୋଇଛୁ। ସେ ହେଉଛି ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ କି ରାଇରାମପୁରରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏଠାରେ ହିଁ ତାଙ୍କର ଜୀବନର ପ୍ରାଥମିକ ଶିକ୍ଷକତା ପାଇଥିଲେ ଦ୍ରୌପଦୀ ମୁର୍ମୁ। ତେବେ ଆଜି ସେ ରାଷ୍ଟ୍ରପତି ହୋଇଛନ୍ତି। ସ୍କୁଲରେ ତାଙ୍କୁ ଶିକ୍ଷାଦାନ କରିଥିବା ଶିକ୍ଷକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସେମାନେ ନିଜକୁ ଆଜି ଧନ୍ୟ ମନେ କରୁଛନ୍ତି। ତାଙ୍କର ଆଜି ଦ୍ରୌପଦୀ ଦିଦି ଆଜି ଦେଶର ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ। ତେଣୁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଉଦ୍ଦୀପନା ରହିଛି। ତେବେ ଆମ ସହିତ ସିଧାସଳଖ ଆଲୋଚନା କରିବା। ଏଠି ଅଛନ୍ତି, ଦେଖିପାରୁଥିବେ ଆପଣ ସିଧାସଳଖ ଏଇ ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟରେ ସ୍କୁଲର ଶିକ୍ଷକମାନେ ଅଛନ୍ତି, ପରିଚାଳନା କମିଟି ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଦ୍ରୌପଦୀ ଦିଦି ଏଇଠି ତାଙ୍କର ପ୍ରାଥମିକ ଶିକ୍ଷକତା ଆରମ୍ଭ କରିଥିଲେ, କ'ଣ କହିବାକୁ ଚାହିଁବେ?
ଆମେ ବହୁତ ଖୁସି। ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ଆମ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଆଉ ଏଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଗର୍ବ ବି ଅନୁଭବ କରୁଛୁ ଯେ ଆଜି ଆମେ ଗୋଟେ ଉଦାହରଣ ପାଇଗଲୁ। ଛୁଆମାନଙ୍କୁ ଆମେ ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ଆମେ ଏଠି ପାଠ ପଢ଼ାଉଛୁ, ସେମାନଙ୍କୁ ବି ଆମେ କହିପାରିବା, ଦେଖ, ଏଇ ଗ୍ରାମାଞ୍ଚଳରୁ ଜଣେ ଝିଅ ଆସିକି ଏଠି ପାଠ ପଢ଼ିକି ଏଇ ମଫସଲ ଏରିଆରୁ ଆଜି ଭାରତର ଶିଖର ସ୍ଥାନରେ ପହଞ୍ଚି ପାରୁଛନ୍ତି। ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ପ୍ରେରଣା ହେବ ଆଉ ଆମ ପାଇଁ ବହୁତ ସୁଯୋଗ ଏଇଟା ସୃଷ୍ଟି କଲା। ସେଥିପାଇଁ ଆମେ ବହୁତ ଖୁସି। ଆଉ ସେ ଆଜି ସେ ଅବସରରେ ଆଉ ଟିକେ ସେଇ ଆଜି ତାଙ୍କର ଶପଥ ଗ୍ରହଣ ଉତ୍ସବକୁ ମାନେ ଆଉ ଟିକେ ମନେ ରଖିବା ପାଇଁ, ଆଉ ଟିକେ ସ୍ମୃତିରେ ଆମର ରଖିବା ପାଇଁ ଆଜି ଆମର କୁସୁମୀ ବ୍ଲକ ବିଡ଼ିଓ ମହୋଦୟ, ଆଉ ବନ ବିଭାଗର ଡିଏଫ୍ଓ ମହୋଦୟ, ଆମର ରିଜନାଲ ମ୍ୟାନେଜର ଓଜିବି ବ୍ରାଞ୍ଚର, ଆଉ ଏଭଳି ଆମର ଦ୍ରୌପଦୀ ଦିଦିଙ୍କୁ ଯିଏ ପାଠ ପଢ଼େଇଥିଲେ, ଯେଉଁ ପ୍ରଧାନ ଶିକ୍ଷକ ମହୋଦୟ ଏ ବିଦ୍ୟାଳୟର, ମାନେ ତାଙ୍କ ସମୟର, ସେ ବି ଉପସ୍ଥିତ ଅଛନ୍ତି। ତାପରେ ଏଠି ଅଛନ୍ତି ଆମର ବିଦ୍ୟାଳୟ ପରିଚାଳନା କମିଟିର ଖେଲାବାବୁ। ଏଭଳି ସମସ୍ତଙ୍କର ମାନେ ଗୋଟେ ପ୍ରୟାସରେ ଆଜି ଖୁବ୍ ସୁନ୍ଦର ଦିଦିଙ୍କର ଯେଉଁ ଆଜି ଯେଉଁ ଶପଥ ଗ୍ରହଣ ଉତ୍ସବକୁ ଆହୁରି ଟିକେ ଦ୍ୱିଗୁଣିତ କରିବା ପାଇଁ ଆଜି ତାଙ୍କୁ ଉଦ୍ଦେଶ୍ୟ
ଚିରସ୍ମରଣୀୟ କରିବା ପାଇଁ, ଏଇ ମୁହୂର୍ତ୍ତ ଐତିହାସିକ ମୁହୂର୍ତ୍ତ ଚିରସ୍ମରଣୀୟ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ତାଙ୍କର ଯେଉଁ ମୂଳଦୁଆ ପକାଇଥିଲେ ବିଶେଶ୍ୱର ମହାନ୍ତ ସାର୍, ସିଧାସଳଖ ତାଙ୍କୁ ଆଲୋଚନା କରିବା। ସାର୍, ଆଜି କେତେ ଗର୍ବିତ, ତାଙ୍କର ଶିଷ୍ୟ ଆଜି ରାଷ୍ଟ୍ରପତି ହୋଇଛନ୍ତି, ଗୁରୁଦକ୍ଷିଣା ଦେଇଛନ୍ତି ଆପଣଙ୍କୁ, କ'ଣ କହିବେ?
ମୁଁ ବହୁତ ଗର୍ବିତ ଆଜ୍ଞା। ସେ ଯେ ଏତେ ବଡ଼ ପଦରେ ଅଧିଷ୍ଠିତ ହେବେ, ଏଇଟା ଆମ କଳ୍ପନାର ବାହାରେ ଥିଲା। ଯେତେବେଳେ ତାହା ସତ୍ୟରେ ପରିଣତ ହେଇଛି, ଆମେ ଏତେ ଗର୍ବିତ, ସେ କଥା ପ୍ରକାଶ କରିହେବନି। ତେଣୁ ମୁଁ ବହୁତ ବହୁତ ଗର୍ବିତ।
ତାଙ୍କୁ ଆପଣ ପାଠ ପଢ଼େଇଥିଲେ, ଆଜି ସେ ରାଷ୍ଟ୍ରପତି, ତ ସେଥିଲାଗି କେତେ ଆପଣ ନିଜକୁ ଗର୍ବ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ସେ ରାଷ୍ଟ୍ରପତି ହେବା ଦ୍ୱାରା ମୁଁ ଏତେ ଗର୍ବିତ। ଏହାର ପ୍ରଥମ କାରଣ ହେଲା ଯେ ମୁଁ ଦ୍ରୌପଦୀ ଭଳିଆ ଝିଅକୁ ଯେ ଛାତ୍ରୀ ରୂପେ ପାଇପାରିଥିଲି, ଏଇଥିପାଇଁ ମୁଁ ବହୁତ ଖୁସି। ଆଉ ସେ ଯେ ମୋର ଶିକ୍ଷକତା କାର୍ଯ୍ୟକୁ ଗୋଟେ ସଫଳତା ଦେଇପାରିଛନ୍ତି ବା ସ୍ମରଣୀୟ କରିପାରିଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେ ଯେମିତି ତାଙ୍କର ସେ କର୍ମମୟ ଜୀବନ ସୁଖମୟ ହେଉ। ଆଉ ଭଗବାନଙ୍କୁ ଆଶୀର୍ବାଦ କରୁଛି ମୁଁ, ସେ ଯେମିତି ଦୀର୍ଘାୟୁ ରହନ୍ତୁ।
ନିଶ୍ଚିତ ଭାବେ, ନିଶ୍ଚିତ। ଆପଣ ମଧ୍ୟ ଜଣେ ସ୍ଥାନୀୟ ବିଡ଼ିଓ, ଆପଣ ଏଇ ଆଜି ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରି କେମିତି ଲାଗୁଛି, ଆପଣ କେତେ ଗର୍ବିତ ଲାଗୁଛି?
ନିଶ୍ଚିତ ଭାବେ ଏଇଟା ଗୌରବ, ଗର୍ବିତ ହେବାର ନିଶ୍ଚୟ କଥା। ଏ ଯେଉଁ ଉପରବେଡ଼ା ଅପର ପ୍ରାଇମେରୀ ସ୍କୁଲରେ ଯେଉଁଠିକି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ଯିଏ ଭାରତର ରାଷ୍ଟ୍ରପତି ହିସାବରେ ଆଜି ଶପଥ ଗ୍ରହଣ କରିଛନ୍ତି, ଏବଂ ଏଇ ଉତ୍ସବଟାକୁ ପୁଣି ଦ୍ୱିଗୁଣିତ କରିବା ପାଇଁ ଯେଉଁ ବନ ବିଭାଗ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଇ ସ୍କୁଲ ପରିସର ଭିତରେ ଆୟୋଜନ କରିଛନ୍ତି, ତେଣୁ ଏ ଯେଉଁ ଖୁସିର ମାହୋଲ ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଉଛୁ। ବହୁତ ଆନନ୍ଦର ପରିବେଶ ଅଛି ଏବଂ ସମସ୍ତେ ଗର୍ବିତ ଅଛନ୍ତି, ଖୁସି ଅଛନ୍ତି। Thank you.
ନିଶ୍ଚିତ ଭାବେ ସମସ୍ତେ କେବଳ ଗର୍ବିତ। ଯେଉଁ ସ୍କୁଲରେ ଦିଦି ଦିନେ ପାଠ ପଢ଼ିଥିଲେ, ସେଇ ସ୍କୁଲର ପରିଚାଳନା ଦାୟିତ୍ୱରେ ଆପଣ ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି। ଆମର ଏହି ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ଅଛି। ତେଣୁ ଆମେ ସମସ୍ତେ ଖୁସି। ଆମେ ଆଶା କରୁଛେ ଏବଂ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛେ, ଦ୍ରୌପଦୀ ଦିଦିଙ୍କର ଚଲାପଥ ସୁଗମ ହେଉ, କୁସୁମିତ ହେଉ, ଆଉ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛେ। ଏହି ସରକାରୀ ବିଦ୍ୟାଳୟରେ ଭବିଷ୍ୟତରେ ତାଙ୍କର ଉଦାହରଣ ଦେଇ ମାନେ ପୁଣି ଆମେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ ଯେ ଏହି ସ୍କୁଲର ଛାତ୍ରଛାତ୍ରୀ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ, ସୁନାଗରିକ ହେବେ ଏବଂ ଦେଶକୁ ସେବା କରିବେ।
ନିଶ୍ଚିତ ସମସ୍ତେ ଏକ ପ୍ରକାର ଗର୍ବିତ। ଗାଁର ବି କିଛି ସଦସ୍ୟ ଅଛନ୍ତି, କ'ଣ କହିବେ ଆପଣ? ସେଇ ଯେ ମାଟିରେ ଜନ୍ମ ଦ୍ରୌପଦୀ ଦିଦିଙ୍କର, ସେଇ ମାଟିରେ ଆପଣଙ୍କ ଜନ୍ମ, କ'ଣ କହିବେ?
ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ଯେହେତୁ ଏଇ ଗୋଟେ ସାଧାରଣ ଗାଁରୁ, ଗୋଟେ ଛୋଟିଆ ଗାଁରୁ, ନିପଟ ଗୋଟେ ଗାଁରୁ, ପାହାଡ଼ିଆ ଅଞ୍ଚଳରୁ ଯାଇ ଆଜି ସିଏ ମହାମହିମା ରାଷ୍ଟ୍ରପତି ହେଲେ ବି ସିଏ ଆମର ସମସ୍ତଙ୍କର ପ୍ରିୟ ଦିଦି। ତେଣୁ ମୋତେ ବହୁତ ଗର୍ବ ଲାଗୁଛି, ବହୁତ ଗର୍ବିତ ଯେ ଏଇ ସ୍କୁଲରେ ତାଙ୍କର ଏଇ ଛୋଟ ଛୋଟ କୁନି ପାଦ ପଡ଼ିଥିଲା, ସେଇ ସ୍କୁଲରେ ପୁଣି ଆଜି ତାକୁ ଶାଣିତ କରିବା ପାଇଁ ଏଇ ଶପଥ ଗ୍ରହଣ ଉତ୍ସବରେ ଆଉ ଟିକେ ଆମେ ଶାଣିତ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଆମେ ଏଇ ଯେଉଁ ବନୋତ୍ସବ ପ୍ରୋଗ୍ରାମଟାକୁ ଆମେ ରଖିଛୁ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଆସି ଗୋଷ୍ଠୀ ଉନ୍ନୟନ ଅଧିକାର କୁସ୍ମି ଆସିଛନ୍ତି ଏବଂ ଆମ ସହିତ ରିଜନାଲ ମ୍ୟାନେଜର ଆସିଛନ୍ତି। ସିଏ କହୁଥିଲେ, ଟିକେ ପୂର୍ବରୁ କହୁଥିଲେ ଯେ ଏଇ ଗାଁରେ, ଏଇ ଅଞ୍ଚଳରେ ଆମେ ଗରିବ କେବେ ରଖିବୁ ନାହିଁ। ଆମେ ଆଶା କରୁଛୁ ତାଙ୍କ ପାଖରୁ ଆଉ ଟିକେ ଏଇ ଗାଁକୁ ପଦାଧିକାରୀମାନଙ୍କର ଆଖି ପଡ଼ୁ, ଆଖି।
ନିଶ୍ଚିତ ଭାବେ ଏଲିନା, ଆପଣ ଯେଭଳି ଭାବେ ଶୁଣୁଥିଲେ, ସମସ୍ତେ ଏକ ପ୍ରକାର ଗର୍ବିତ ନିଜକୁ ଏହି ଉତ୍ସବରେ ସାମିଲ କରି, ଏହି ଉତ୍ସବକୁ ଚିରସ୍ମରଣୀୟ କରି ସମସ୍ତେ ଏକ ପ୍ରକାର ଗର୍ବିତ ଆମେ କହିପାରିବା। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ନିଜକୁ ଗର୍ବିତ ମନେ କରୁଛନ୍ତି, କାହିଁକି ନା ଏଇ ସ୍କୁଲ ଯେଉଁଠିକି ଦ୍ରୌପଦୀ ଦିଦିରେ ପାଠ ପଢ଼ିଥିଲେ, ସେ ସ୍କୁଲ ଆଜି ଏକ ଐତିହାସିକ ମୁହୂର୍ତ୍ତର ମୁକସାକ୍ଷୀ ହୋଇ ରହିଛି। ତେଣୁ ସମସ୍ତେ ଗର୍ବିତ, ଛାତ୍ରଛାତ୍ରୀମାନେ ମଧ୍ୟ ଗର୍ବିତ। ଆମ ସହିତ ଗୋଟେ ଜଣେ ଛାତ୍ରୀ ଅଛନ୍ତି, ତାକୁ ସିଧାସଳଖ ପଚାରିବା, କେତେ ଗର୍ବ ଅନୁଭବ କରୁଛ ଏଇ ସ୍କୁଲରେ ଦିଦି ପଢ଼ିଥିଲେ?
ବହୁତ ବହୁତ, ମୋତେ ବହୁତ ଖୁସି ଲାଗୁଛି। ମୁଁ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି, କାରଣ ଦିଦି ଯେଉଁଠି ଏଇ ସ୍କୁଲରେ ପଢ଼ିଥିଲେ, ଆମେ ମଧ୍ୟ ଏଇ ସ୍କୁଲରେ ପଢ଼ୁଛୁ।
ଦେଖିପାରୁଥିବେ ଏଲିନା, ସିଧାସଳଖ ଆମେ ଦେଖିବୁ ଏ ସେଇ ସ୍କୁଲର ବେଞ୍ଚ ଡେସ୍କ ଯେଉଁଠି ଦିଦି ଦିନେ ବସି ପାଠ ପଢ଼ୁଥିଲେ। ଅବଶ୍ୟ ସେତେବେଳେ ବେଞ୍ଚ ଡେସ୍କ ନଥିଲା, ସେତେବେଳେ ଦିଦି ତଳେ ବସି ପାଠ ପଢ଼ୁଥିଲେ, କିନ୍ତୁ ଏଇ ଶ୍ରେଣୀଗୃହ ଥିଲା, ଏଇ ଶ୍ରେଣୀଗୃହରେ ଦିନେ ଦିଦି ପାଠ ପଢ଼ୁଥିଲେ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ କହିବା ଆମେ ଗର୍ବ ଗୌରବର ବିଷୟ, ଯେହେତୁ ଦ୍ରୌପଦୀ ଦିଦି ଏଇ ସ୍କୁଲରେ ତାଙ୍କର ମୂଳଦୁଆ ପଡ଼ିଛି ଏବଂ ଏଇ ସ୍କୁଲରୁ ଆଜି ଯାଇ ସିଏ ରାଷ୍ଟ୍ରପତି ହୋଇଛନ୍ତି ଏବଂ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ଆଉ ସେଇ ମୁହୂର୍ତ୍ତକୁ ଆଜି ଚିରସ୍ମରଣୀୟ କରିଛନ୍ତି ଏଇ ସ୍କୁଲର ଛାତ୍ରଛାତ୍ରୀମାନେ, ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏଇ ସ୍କୁଲର ପରିଚାଳନା କମିଟିର ସଦସ୍ୟମାନେ। ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ ସମସ୍ତଙ୍କ
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ସତ୍ୟଜିତ, ସମସ୍ତେ ଆଜି ବେଶ ଗର୍ବିତ। ସ୍ୱାଭାବିକ ଭାବରେ ଯେତେବେଳେ ସେଇ ସ୍କୁଲରେ ପାଠ ପଢୁଥିଲେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ସେ ଦେଶର ପ୍ରଥମ ନାଗରିକ ପାଲଟିଛନ୍ତି, ଦେଶର ସର୍ବୋଚ୍ଚ ସ୍ଥାନରେ ସ୍ଥାନିତ ହୋଇଛନ୍ତି, ସେଇ ଅଞ୍ଚଳର, ସେଇ ସ୍କୁଲର ସବୁ ଛାତ୍ରଛାତ୍ରୀ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ଟ୍ରଷ୍ଟି ଅଛନ୍ତି, ମ୍ୟାନେଜମେଣ୍ଟ, ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି, ସମସ୍ତେ ଗର୍ବିତ। ଏବଂ ଯେଉଁ ଛାତ୍ରୀମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ସେମାନଙ୍କ ଆଖିରେ ମଧ୍ୟ ବର୍ତ୍ତମାନ ସ୍ୱପ୍ନ ଉଙ୍କି ମାରୁଛି ଯେ ହୁଏତ ସେମାନେ ବି ଆଗାମୀ ରାଷ୍ଟ୍ରପତି ହୋଇପାରନ୍ତି। ଏ ସ୍ୱପ୍ନ ବର୍ତ୍ତମାନ ସେମାନେ ଦେଖିବା ଆରମ୍ଭ କଲେଣି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।